ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଭଗବାନ କରନ୍ତୁ ଆପଣ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ। ତ ଆପଣଙ୍କୁ ମୋର ଗୋଟେ ନୂଆ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ବ୍ଲଗ୍ଟି ହେଉଛି ମୋ ଝିଅ ଉପରେ। ତ ତାର ଫେବୃଆରୀ ମାସରେ ଏକ୍ଜାମ୍ ଆସୁଛି, ତ ସେଥିଲାଗି ମୁଁ ତାର ଘରେ ଏକ୍ଜାମ୍ କରୁଛି। ତାର ଯେତିକି ପଢ଼ା ହେଇଛି ସ୍କୁଲରେ ରିଟିନ୍ର, ତାକୁ ମୁଁ ଟୋଟାଲ୍ ଏକ୍ଜାମ୍ କରାଉଛି ତାକୁ ଘରେ। ଦେଖିବା ତାକୁ ଟୋଟାଲ୍ 100 ମାର୍କର ସବୁ ଅଳ୍ପ ଅଳ୍ପ ଯାହା ବି ଦେଇଛି, 100 ମାର୍କର ଦେଇଛି। ତ ଦେଖିବା ସେ କେତେ ଠିକ୍ କରୁଛି, କେତେ ଭୁଲ କରୁଛି, 100ରୁ ସେ କେତେ ଆଣୁଛି। ତ ଦେଖିବା, ସେହି ହିସାବରେ ଜଣାପଡ଼ିଯିବ ଯେ ସ୍କୁଲରେ ସେ କେମିତି ରେଜଲ୍ଟ କରିବ। ତ ମୁଁ ଯେମିତିକି କହିଛି, ମୁଁ ତାକୁ ଟ୍ୟୁସନ୍ ଯିବା ପୂର୍ବରୁ ପଢ଼େଇ ଦିଏ। ଦ୍ୱିପହରେ ସେ ଶୋଏନି। ଟ୍ୟୁସନ୍ରୁ ଆସିଲେ ଯାହା ଟିକେ ଖାଇକି ସେମିତି ଶୋଇପଡ଼େ। ତ ଦ୍ୱିପହରେ ତାର ପଢ଼ା ଷ୍ଟାର୍ଟ ହେଇଯାଇଛି ଏଠି। ତ ଦେଖାଉଛି ମୁଁ ଆପଣଙ୍କୁ ତାକୁ କୋଶ୍ଚିନ୍ କ'ଣ ଦେଇଛି। ତାକୁ ଦେଇଛି ଡ୍ର ମାର୍ବଲ୍ସ 10 ମାର୍କର, ତାପରେ odd one cross, odd one circle। ଏଠି ରହିଛି ଫିଲ୍ ଇନ୍ the blanks. ଏଠି ରହିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଟୋଟାଲ୍ ଲେଖିବ। ତାପରେ ଏଠି ଦେଇଛି ଏଇଟା ଆଫ୍ଟର ଲେଟର୍ ଲେଖିବ। ତାପରେ ଏଠି ତାଙ୍କର 1 ଟୁ 30 ଯାଏଁ ପଢ଼ା ହେଇଛି। ତ ମୁଁ 1 ଟୁ 30 ଯାଏଁ ତାକୁ ଦେଇଛି ଏମିତି ବକ୍ସ ବନେଇକି। ତ ସରିଲା। ତାପରେ ଏଠି କାଉଣ୍ଟ ନମ୍ବର କାଉଣ୍ଟ କରିକି ଲେଖିବ। ତାପରେ ଏଇଟା ହେଉଛି ମ୍ୟାଚିଂ, କାଉଣ୍ଟ କରିବ, ମ୍ୟାଚିଂ କରିବ। ଆଉ ଏଇଟା ବି ରହିଲା ଇଂଲିଶର ମ୍ୟାଚିଂ। ତ ଟୋଟାଲ୍ ହେଉଛି 100 ମାର୍କ। ସବୁର ମାର୍କ ମୁଁ ରଖିଛି 100 ଲେଖା ନମ୍ବର। ତ ଦେଖିବା ସେ କେତେ ଠିକ୍ କରୁଛି, କେତେ ଭୁଲ କରୁଛି। ତ ଆପଣଙ୍କୁ ଫାଇନାଲି ଦେଖେଇବି କରିସାରିଲା ପରେ।
ଏଇଟା କରିବି।
ଚଲ କର। ଏବେ ଏକ୍ଜାମ୍ ଷ୍ଟାର୍ଟ ହେଲା। ସେ କେତେ ସମୟ ଭିତରେ ଏଇଟା ଫୁଲ୍ କରିକି ଦେଉଛି ଦେଖିବା। ତାର ନର୍ସରୀ, ତ ନର୍ସରୀର ନର୍ସରୀ କ୍ଲାସ୍ ବେବି ମୁଣ୍ଡରେ କେତେ ଅଛି ବୁଦ୍ଧି ଦେଖିବା। ତ ଆପଣମାନଙ୍କୁ ମୁଁ ଲାଷ୍ଟକୁ ଦେଖାଉଛି। ଆପଣଙ୍କୁ ଯଦି ଟୋଟାଲ୍ ଦେଖେଇବି ତ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ସେଥିଲାଗି ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି କେତେ ଠିକ୍ କରିଛି, କେତେ ଭୁଲ କରିଛି। ତ ଫାଇନାଲି ଗୁନୁର ଏକ୍ଜାମ୍ ସରିଗଲା। ତା ଖାତା ବି ସବୁ ତ ଦେଖିଦେଇଛି, ସବୁ ଠିକ୍ କରିଛି। ତ ଦୁଇ ଜାଗା, ଗୋଟେ ଜାଗା ମୁଁ ଭୁଲରେ ତାକୁ ବତେଇଥିଲି, ଏମିତି କରୁଥିଲା, ଭୁଲ ଲେଖୁଥିଲା, ମୋ ପାଟିରୁ ସଡ଼ନ୍ ବାହାରିଗଲା, ତ ତାକୁ ବତେଇଦେଲି ଭୁଲରେ। ଆଉ ସେକେଣ୍ଡଟା ହେଉଛି ଗୋଟେ କାଉଣ୍ଟ ଭୁଲ କରୁଥିଲା, ତ କାନ୍ଦିଲା ବୋଲି ସେ ଜାଗାରେ ଗୋଟେ ଜାଗାରେ କହିଛି। ଯଦି ତାକୁ ମୁଁ ମାର୍କ ସେଇ ହିସାବରେ କାଟିବି, ତାହେଲେ ତାର 100ରୁ 98 ଆସିବ।
98 ନା 98।
ଏଇଟା ଏବେ ସବୁବେଳେ କଥାରେ ନଥା କହୁଛି। ତ ତା ସେଥିଲାଗି ମୋତେ ପ୍ରବଳ ରାଗ ଲାଗୁଛି। ତା ବାବାଙ୍କ ଆଗରେ କମ୍ପ୍ଲେନ୍ କରି ନିଶ୍ଚିନ୍ତ ଦିନେ ନା ଦିନେ ମାଡ଼ ଖୁଆଇବି। ଏଇଟା ମୋର ପ୍ରମିସ୍। ତ ଆଉ ବାକି ଫାଇନାଲି ସବୁ ଠିକ୍ କରିଛି। ତ ସେଥିଲାଗି ବହୁତ ଭଲ ଲାଗିଲା, ଯାହା ହଉ ସବୁ ଠିକ୍ କରିଛି ବୋଲି। ତ ଛାଡ଼ନ୍ତୁ, ଯାହା ଯେମିତି କରିଛି। ଏବେ ଟ୍ୟୁସନ୍ ପାଠ ଦିଆହେଇଥିଲା, କରିଦେଇଛି। ଏବେ ଟ୍ୟୁସନ୍ ଯିବ। ତ ତା ଦ୍ୱିପହରରେ ଆଜି ପାଠପଢ଼ା ସରିଲା। ତ ତାପରେ ମୋର ଯେମିତି ଯାହା କାମ ରହୁଛି, ମୁଁ ଆପଣଙ୍କ ସହିତ ଯୋଡ଼ି ହେଇ ରହିବି। ତ ଆପଣ ମୋ ସହିତ ବି ଯୋଡ଼ି ହେଇ ରୁହନ୍ତୁ। ତ ଗୁନୁର ଏବେ ଟ୍ୟୁସନ୍ ଟାଇମ୍ ହେଇଗଲା। ତାହେଲେ ବାଏ ବାଏ, ବାଏ ବାଏ, ଟିକେ ବାଏ କରିଦେ। ତ ଟ୍ୟୁସନ୍ ସ୍କୁଲ ଗଲାବେଳେ ନୋ କମ୍ପ୍ଲେନ୍। ତ ଆଗରୁ ଟିକେ କାନ୍ଦୁଥିଲା, ତ ବହେ କୋରା ଖାଇକି ଯାଉଥିଲା। ଏବେ ଚାଲିଲା 3:30ରେ ଟ୍ୟୁସନ୍, 5ଟାରେ ଆସିବ। ତ ସେ ଆସିଲା ଭିତରେ ମୋ କାମ ସାରି ଦେଇଥିବି। ତ ସନ୍ଧ୍ୟାବେଳେ ଦ୍ୱିପହରେ ଶୋଉନି ବୋଲି ସନ୍ଧ୍ୟାବେଳେ ବହୁତ କେଚେର କେଚେର କରାଉଛି, ପୁରା ପୁରା ମୁଣ୍ଡ ଖରାପ କରିଦେଉଛି। ତ ଏବେ ଯିବା। ଛୋଟୁର ଡବା ସରିଯାଇଛି, ତାକୁ ଡବାରେ ତାର ଭରିବି ପ୍ୟାକେଟ୍ ଖୋଲିକି। ତ ଛୋଟୁ ଖାଉଛି ଡେକ୍ସୋଲାକ୍। ସରିଗଲା, ତା ଡବାରେ ଭରିବା। ଚାଲିଲା ମୋର ରାତି ପାଇଁ। ଝିଅ ଟ୍ୟୁସନ୍ ପଳେଇଲା ପରେ ଅଟା ବଟା ଚକୁଡ଼ିକି ଥୋଇଦେବି, ଯାହା କରିବା କଥା କରିକି ସାରିଦେବି।
ଚାଲିବାକୁ ଇଚ୍ଛା ମୋର ତୋ ହାତ ଧରି, ଗାଇବାକୁ ଇଚ୍ଛା ମୋର ତୋରି ସାଇରି। ବାହା ହେଇଗଲା ପରେ ଅଟା ଚକୁଡ଼ିବା ଏତେ ସହଜ ହେଇଯାଏ, ମୁଁ କେବେ ଭାବିନଥିଲି। ସବୁ ଶତ୍ରୁ ମାନେ ମିତ୍ର ହେଇଯାଆନ୍ତି, ସବୁ ଶତ୍ରୁ କାମ ମିତ୍ର ହେଇଯାଏ, ଏମିତି ସବୁ ହୁଏ। ଆଉ ଅଟା ଚକୁଟିକି ରୁଟି କରିବା କଥା କହିଲେ ଜ୍ୱର ହେଇଯାଏ ମୋତେ। ତେବେ ଜ୍ୱର ହେଲେ ବି ଚାଦର ଘୋଡ଼ିବାକୁ କେହି ନାହାନ୍ତି। ଫାଇନାଲି ମୋର ରୁଟି ସରିଗଲା। ଏବେ ଝିଅ ଲାଗି ଖାଲି ଗୋଟେ ପରଟା ବନଉଛି। ସେ ରୁଟି ଖାଇବାକୁ ଏତେ ଭଲ ପାଏନି, ପରଟା ବନେଇଦେଲେ ଖାଇଦିଏ, ତ ସେଥିଲାଗି ତା ପାଇଁ ଗୋଟେ ପରଟା ବନେଇ ଦେଉଛି। ଫାଇନାଲି ଶେଷ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ଛୋଟୁର ମୋର ରେଡ଼ି ହେଇଛୁ, କୁଆଡ଼େ ଯିବୁ ନା କୁଆଡ଼େ ଯିବା? ତ କୁଆଡ଼େ ଯାଉଛୁ ଦେଖନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହାଏ ଛୋଟୁ, ହାଏ। କୁଆଡ଼େ ଯିବୁ ଲୋ ଏଇନା? କୁଆଡ଼େ ଯିବୁ? ତ ଦେଖନ୍ତୁ ଛୋଟୁ କୁଆଡ଼େ ଯାଉଛି। ତ ଆମେ ଆସି ପହଞ୍ଚିଗଲୁ। ତ ଆକ୍ଚୁଆଲି ଏଠି ଛୋଟୁର 3.5 ମାସର ଟୀକାଟା ନେଇନଥିଲା, ତା ଦେହ ଟିକେ ଥଣ୍ଡା କଫ ଜୋର ହେଇଯାଇଥିଲା ବୋଲି ନେଇନଥିଲା। ତ ସେଥିଲାଗି ତାକୁ ଆମେ ନେଇକି ଯାଇଥିଲୁ, ଆଜି 3.5 ମାସର ଟୀକା ଲଗାହେଲା। ତ କାନ୍ଦିଲା, ମାନେ କାନ୍ଦିଲା ମାନେ ଏତେ ସମୟ ଇଞ୍ଜେକ୍ସନ୍ ଲଗାହେଲା, ସେତିକି ସମୟ କାନ୍ଦିଲା। ତ ମୁଁ କେବେ ତାକୁ ଧରିପାରିବିନି,
ପାଟିରୁ ବାହାର କରିଦଉଥିବ।
ମାନେ ବହୁତ କଷ୍ଟ ଲାଗେ। ତ ମୁଁ ଭିଡ଼ିଓ ବନଉଛି, କିନ୍ତୁ ଆଖି ମୁଜିକି ଭିଡ଼ିଓ ବନଉଛି। ତ ଦେଖନ୍ତୁ କେମିତି ସବୁ ପାଟିରେ ବି କିଛି ବି ରଖୁନି, ଆଉ ସବୁ ବାହାର କରିଦେଉଛି।
ସେ ଢୋକିବାଟା ପୁରା ମୁସ୍କିଲ କରିଦିଏ। ଦେଖ, ବାହାର ସବୁ ବାହାର କରିଦବ, ସବୁ ବାହାର କରିଦବ।
ନାକେ ଢୁକବା ତ ପୁରା ଗୋଟେ ତଲ କରିଦେବା, ନାକେ ଢୁକବା।
ମୁଁ ଟୋକି ଆସେ।
ନାଇଁ, ଇଏ ସଟକି ଯିବା ନା, ମୁଖ କରିଦେବ ଯେ।
ପାଖକୁ ଯାଅ, ପାଖକୁ ଯାଅ ନା।
ନା, ମୁଁ ଦେଖୁନଥିଲି, ମୁଁ ଖାଲି ବୁଝେଇଥିଲି।
ତ ଛୋଟୁର ଟୀକା ସରିଗଲା, ତ ମୁଁ ରହୁଛି ଏଇଠି, ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Bye bye.